ଆଗକୁ ଫର୍ଚୁନର ଗୋଟେ ଆସିବ, ମୁଁ ବି ଆପଣଙ୍କ ଫଟୋ ସେୟାର କରିଦେବି। ଜଣେ ଭିଭିଆଇପି ଲୋକଙ୍କ ଗାଡ଼ି, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି, ଅଳ୍ପ ରନିଂ, ଚାରିଟା ଟାୟାର ନୂଆ।
କେତେ ଟଙ୍କାରେ ଭାଇ ଦେଇଦେବେ କହିଦିଅନ୍ତୁ।
ଆମେ ଫାଇନାଲ ଦେବୁ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କାରେ ଫର୍ଚୁନର ମିଳିଯାଉଛି।
60-70 ଟଙ୍କା ଦେଲେ ୱାଗନର ଫାଇନାନ୍ସ କରିନେବେ।
ଭାଇ,
ଏଷ୍ଟିଲୋ ଗାଡ଼ି 80,000।
80,000 ଫାଇନାଲ।
1 ଲାଖ 15 ହେବ।
ଇନ୍ସୁରାନ୍ସ ସାଙ୍ଗରେ ଅଛି?
ଆଜ୍ଞା, ଇନ୍ସୁରାନ୍ସ ସହିତ ଆମେ ଲକ୍ଷେ 15ରେ ୱିଥ୍ ଓନରସିପ୍ ଚେଞ୍ଜ କରିକି ଦେବୁ। ଆଉ କ'ଣ ସାର୍ କୁହନ୍ତୁ?
ଲକ୍ଷେ 80, ଡିଜେଲ କାର୍, ଭିଡିଆଇ।
ଆଜ୍ଞା।
XUV 700 ଅଛି ଆଉ ଭୁବନେଶ୍ୱର ନମ୍ବର ହିଁ ଅଛି। ଆଉ ନୂଆ ଭ୍ୟାରିଏଣ୍ଟ ଅଛି ଆମର X5 variant ଅଛି।
2022ର ଭାଇ, 6 ମାସର ଗାଡ଼ି, 6000 କିଲୋମିଟର ଚାଲିଛି।
21ର ଅଟୋମେଟିକ୍ ଗାଡ଼ି ଅଛି।
ଅଟୋମେଟିକ୍ ଡିଜାୟାର ଭିଏକ୍ସ ଆଉ
ଦେଖନ୍ତୁ, 21ର ଇକୋ ଅଛି, 40,000 ରନିଂ ହେଇଛି, ଏସି ସାଙ୍ଗରେ।
ୱିଥ୍ ଏସି ଆଉ 5 ସିଟର ଗାଡ଼ି, କଷ୍ଟମର ନିଜେ 7 ସିଟର କରିକି ଦେଇଛନ୍ତି।
ଜେଡିଆଇ?
ଜେଡିଆଇ, ଜେଡିଆଇ ଖାଲି ନୁହେଁ, ଜେଡିଆଇ ପ୍ଲସ୍ ଡି ଅଟୋମେଟିକ୍। ଏର୍ଟିଗା ଭିଡିଆଇ 2018 ଅଛି ଆର।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ସବୁ ଜବରଦସ୍ତ କଲେକ୍ସନ୍ ଆସିକି ପହଞ୍ଚାଇଛି। XUV 700ରୁ ନେଇକି ଅଲ୍ଟୋ, ୱାଗନର, ଡିଜାୟାର, ସ୍କର୍ପିଓ ସବୁ ଅଛି। କେଉଁଠି ଅଛି? ନାଇସ୍ ମୋଟର୍ସ ଅଛି। ଜଗନ୍ନାଥ ଭାଇ ରହିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ଦେଖିବେ। ଆସନ୍ତୁ ବୁଝିଦେବା ଫାଷ୍ଟ ଡିଟେଲ୍ସ, କେଉଁଠି ଜାଗା ଅଛି। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭଲ ଚାଲିଛି।
XUV 700 ଆସିକି ପହଞ୍ଚାଇଛି।
ଆଜ୍ଞା, XUV 700 ଆସିଛି, ଯୋଉଟାକି ଆଜିକା ଡେଟ୍ରେ ବି ୱାନ୍ ଇୟର୍ ୱେଟିଂ।
ୱେଟିଂରେ ଅଛି।
ୱାନ୍ ଇୟର୍ ୱେଟିଂ। ତାର ପୁଣି most demanding colour, blue colour. Nexa blue ଟାଇପ୍ର ଯୋଉଟା କଲର୍ ଆସେ, ସେ ବ୍ଲୁ କଲର୍ଟା ଆମ ପାଖରେ ବର୍ତ୍ତମାନ ଅଛି।
ଭାଇ, କେମିତି ଆସିବେ ନାଇସ୍ ମୋଟରକୁ XUV seven
nice motor XUV 700 ଦେଖିବା ପାଇଁ ଯଦି ଆପଣ ଆସୁଛନ୍ତି, ଆମର XUV 700 ଯେକୌଣସି ଗାଡ଼ି ଦେଖିବାକୁ ଆସୁଛନ୍ତି, ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନ 7 କିଲୋମିଟର ପରେ କେଶୁରାରୁ ସମାନ ହାଇଟେକ୍ ଛକ, ତାପରେ ପାଣ୍ଡରା ଛକ, ତାପରେ କେଶୁରା ଛକ, କେଶୁରାରୁ ସମାନ ଦେଢ଼ କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର
ଗୁଗଲ ମ୍ୟାପ୍ରେ ବି ଲୋକେସନ୍ ଅପଡେଟ୍ ହେଇଛି ନାଇସ୍ କାରୱାସର, ଆପଣ କଲ୍ କରିକି ଆସିପାରିବେ।
ଆଉ ଆମର ଗାଡ଼ି କିଣିବା ସାଙ୍ଗରେ ଆଉ ସବୁ ବ୍ୟବସ୍ଥା ବି ରହୁଛି। ଭିଡ଼ିଓରେ ଆଗକୁ ଜାଣିବା। ସ୍କ୍ରିନ୍ରେ ନମ୍ବର ଆସିଛି, ଆପଣ ତଳେ ଦେଖିପାରୁଥିବେ। ଫାଷ୍ଟ ଗାଡ଼ି ଆମର ଦେଖିପାରୁଥିବେ, ଚକୋଲେଟ୍ କଲର୍ରେ ଅଛି, ଆମର ଗ୍ରେ କଲର୍ରେ।
2021ର ଡିଜାୟାର।
ଡିଜାୟାର।
ଡିଜେ 21ର। 2021ର ଡିଜାୟାର ଭିଏକ୍ସଆଇ ଅଟୋମେଟିକ୍।
ଅଟୋମେଟିକ୍।
ଯୋଉଟାକି ମାର୍କେଟରେ 7 ଲକ୍ଷ ପଡ଼ିବ, କିନ୍ତୁ ଆମର 6,50,000।
6.5 ଲକ୍ଷରେ 21ର ଅଟୋମେଟିକ୍ ଗାଡ଼ି ଅଛି।
ଅଟୋମେଟିକ୍ ଡିଜାୟାର ଭିଏକ୍ସ ଆଉ ଗାଡ଼ିର କଣ୍ଡିସନ ଆପଣ ଇଣ୍ଟେରିୟର ଦେଖିଲେ ଜାଣିବେ। First owner.
Running କେତେ ହେଇଛି?
ରନିଂ ହେଉଛି 50,000।
50,000। କେତେ ଟଙ୍କା ଡିପିରେ ହେବ?
ଡିପି ସାର୍ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ନାହିଁ ସାର୍। ଗାଡ଼ି ଦେଢ଼ ବର୍ଷର ଗାଡ଼ି ସାର୍, ୱାରେଣ୍ଟି ଭିତରେ ଥିବ, ଖର୍ଚ୍ଚ କ'ଣ ସାର୍?
ଅଟୋମେଟିକ୍ ମାଇଲେଜ କେତେ ହେଉଛି?
ଅଟୋମେଟିକ୍ ମାଇଲେଜ ସାର୍ 17-18 ଡିଜାୟାର।
ତା ପାଖରେ ହ୍ୱାଇଟ୍ କଲର୍ ଆସିଲା ଆମର ଦେଖିପାରୁଛେ, ZXI ଅଛି ନା ଜେଡିଆଇ ଅଛି?
ଜେଡିଆଇ।
ଜେଡିଆଇ।
ଜେଡିଆଇ, ଜେଡିଆଇ ଖାଲି ନୁହେଁ, ଜେଡିଆଇ ପ୍ଲସ୍ ଡି ଅଟୋମେଟିକ୍।
ଅଟୋମେଟିକ୍। କେବେ ଗାଡ଼ି ଥିଲା ଏଇଟା?
ଡିଜାୟାର 2018ର ଜେଡିଆଇ ପ୍ଲସ୍ ଅଟୋମେଟିକ୍।
ଏଇଟା ରନିଂ କେତେ ହେଇଛି?
କୋଉଟା ଗଲେ?
ଏଇଟା।
ଏଇଟାର ରନିଂ ହେଇଛି ସାର୍, ଆର ପ୍ରାଇସ୍ ଆମେ ଆପଣଙ୍କୁ ଦେବୁ 6.5 ଲକ୍ଷ ଟଙ୍କାରେ।
18।
ଡିଜାୟାର ଜେଡିଆଇ ପ୍ଲସ୍ ଅଟୋମେଟିକ୍ 6.5 ଲକ୍ଷ ଟଙ୍କାରେ, white colour, first owner.
Running କେତେ ହେଇଥିଲା?
40,000।
40,000। ମାଇଲେଜ କେତେ ଡିଜେଲ?
ଡିଜାୟାର ଅଟୋ ମାଇଲେଜ 18ରୁ 19 ଭିତରେ।
18-19।
ଆଜ୍ଞା। ଆରେ ଫଣ୍ଡିଂ ହେଇଯିବ 5.5 ଲକ୍ଷରୁ 6 ଲକ୍ଷ।
ଫଣ୍ଡିଂ କେତେ ହେବ ଭାଇ? ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ଅପଡେଟ୍।
ଭାଇ, ଗାଡ଼ି କଣ୍ଡିସନ ଭଲ?
ଗାଡ଼ି କଣ୍ଡିସନ ସାର୍ କହିବା, ଗୋଟେ ଡିଜାୟାର ଗାଡ଼ି 40,000 ଚାଲିଛି, ଆଉ କଣ୍ଡିସନ ସାର୍ କ'ଣ କହିବା?
ଆଉ ଦେଖନ୍ତୁ, ମେକାନିକ ଆଲାଉ ଅଛି, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ।
ଆପଣ ସାର୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଆପଣ ମେକାନିକ୍ ଆଣନ୍ତୁ, ଆପଣଙ୍କ ମେକାନିକ୍ ସାର୍ଟିଫାଇଡ୍ କରନ୍ତୁ, ତାପରେ ଆପଣ ବୁକ୍ କରନ୍ତୁ। ଆମେ ବୁକିଂ ପାଇଁ ଜମା ତରତର।
ଲାଇସେନ୍ସ ଆଣନ୍ତୁ।
ଲାଇସେନ୍ସ ଆଣନ୍ତୁ, ଆପଣ ମେକାନିକ୍ ଓକେ କହିଲା ପରେ ଆପଣ ବୁକ୍ କରନ୍ତୁ, କାରଣ ଆମେ ଜାଣିଛୁ ଆମ ଗାଡ଼ି କ'ଣ ଅଛି କଣ୍ଡିସନ।
ଆପଣ ଦେଖିକି ଆପଣ ଗାଡ଼ି ଥୁଆ ହେଇ ଦେଖନ୍ତୁ, 30ରୁ 40 ଭିତରେ ଗାଡ଼ି ଥୁଆ ହେଉଛି। ସମୟ ଧରିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁକା ଟିକେ ସମୟ ଦିଅନ୍ତୁ। ଆଉ ଆପଣଙ୍କୁ କେଉଁ ଗାଡ଼ି ଦରକାର, କେମିତି ରିଫାଇନାନ୍ସ କରି ନେଇକି ଯିବେ, ସୋରୁମ୍ରେ ସବୁ ଡିଟେଲ୍ସ ବି ବୁଝିପାରିବେ। ଏଠି ଆମର ଆସିଲା ହୁଣ୍ଡା ଆକର୍ଡ।
ହୁଣ୍ଡାଇ ଆକର୍ଡ।
ହୋଣ୍ଡା ଆକର୍ଡ ଅଛି, ଭୁବନେଶ୍ୱର ଗାଡ଼ି ଅଛି। କେବେକାର ଥିଲା?
ଏଇଟା ହୋଣ୍ଡା ଆକର୍ଡ 2008ର ଅଛି, ଫାଷ୍ଟ ଓନର ଅଛି ଭାଇ।
ଆଜ୍ଞା।
ଆର ପ୍ରାଇସ୍ ଆସିବ ଆପଣଙ୍କୁ 2 ଲାଖ 20।
2,20,000, ପେଟ୍ରୋଲ?
ପେଟ୍ରୋଲ।
ରନିଂ କେତେ ହେଇଥିବ?
ରନିଂ 50,000 ଭିତରେ। ଗାଡ଼ିର କଣ୍ଡିସନ ଦେଖନ୍ତୁ ସାର୍।
Second owner?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଭାଇ?
ଇନ୍ସୁରାନ୍ସ ହେରିକା ସବୁ ଅପଡେଟ୍ ଅଛି।
ଏବେ ଓନରସିପ୍ କେତେ ଦିନ ଲାଗୁଛି?
ଆଉ ଓନରସିପ୍ ସାର୍ ସେଇ 10 ଡେଜ୍ରୁ 15 ଡେଜ୍ ଲାଗୁଛି।
10ରୁ 15 ଦିନ ଲାଗୁଛି।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଭାଇ କ'ଣ ଆପଣଙ୍କ ତରଫରୁ ମିଳିବ?
ଆଜ୍ଞା, ଆମ ତରଫରୁ।
ଓନରସିପ୍ଟା?
ଓନରସିପ୍ଟା କ୍ୟାସ୍ ନେଲେ ଆମ ତରଫରୁ, ଫାଇନାନ୍ସ ନେଲେ କଷ୍ଟମର।
ରିଫାଇନାନ୍ସଟା ସପ୍ତାହେ ଧରିକି ଚାଲ।
ଆଜ୍ଞା।
ତା ପାଖରେ ହୁଣ୍ଡାଇ i20 active ଆସିଲା ଭାରି, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 69।
ଏଇଟା ସରିଯାଇଛି ସାର୍।
ସରିଯାଇଛି?
ଆଜ୍ଞା।
ଗାଡ଼ି ସରିଗଲା ନା ବିକ୍ରି ହେଇଯାଇଛି?
ବିକ୍ରି ହେଇଗଲା।
ବିକ୍ରି ହେଇଗଲା। କେତେରେ ଗଲା?
ଏଇଟା ସାର୍ 5 ଲକ୍ଷ 90ରେ।
5 ଲକ୍ଷ, ପେଟ୍ରୋଲ ଥିଲା?
ପେଟ୍ରୋଲ ଥିଲା।
18ର?
ଆଜ୍ଞା, ଆମର 5 ଲକ୍ଷ 90 ହିଁ କୁହାହେଇଥିଲା ଭିଡ଼ିଓରେ, 5 ଲକ୍ଷ 90 ହେଇଗଲା।
ତାପରେ ଅଡିର ଯଦି ନେବାକୁ ଚାହୁଁଛନ୍ତି, A4।
ଅଡି ସରିଯାଇଛି ସାର୍।
ଏଇଟା ବି ସରିଯାଇଛି?
ଆଜ୍ଞା।
କେତେରେ ଯାଇଛି ଏଇଟା?
ଏଇଟା 14 ଲାଖ 50ରେ।
14 ଲକ୍ଷ 50 ହଜାର।
ଆଜ୍ଞା।
ପଳେଇଛି। ତା ପାଖରେ ଆଉ ଗୋଟେ ଆମର ଅଛି, ହୁଣ୍ଡାଇର ଇଲେଣ୍ଟ୍ରା ଅଛି। ଏଇଟା ଅଛି ନା ପଳେଇଛି?
ଏଲେଣ୍ଟ୍ରା ଅଛି ସାର୍।
ଅଛି। ଆଉ ଏଇଟା ଭାଇ କେବେ
ଏଇଟା 2018 ଏଲେଣ୍ଟ୍ରା ଅଛି, 8 ଲକ୍ଷ ଟଙ୍କା ଆସିବ ସାର୍।
8 ଲକ୍ଷ।
ଆପଣ 50-60 ହଜାର ଟଙ୍କା ଡିପି ଦେଲେ ଏଲେଣ୍ଟ୍ରା ନେଇପାରିବେ।
ପେଟ୍ରୋଲ?
ଆଜ୍ଞା।
First owner?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ସାର୍ ହେଇଛି 70,000 ସମଥିଙ୍ଗ।
ମାନୁଆଲ ଅଛି?
ଆଜ୍ଞା।
ମାଇଲେଜ କେତେ ଯାଉଛି?
ମାଇଲେଜ 14-15 ଭିତରେ।
ସସ୍ପେନ୍ସନ୍ ହରିକା?
ସବୁ କହିଲେ ଗାଡ଼ି ସେ ମେକାନିକ୍ ଆପଣ ଓକେ କହିବ, ଆପଣ ହୁଣ୍ଡାଇ ସୋରୁମକୁ ନିଅନ୍ତୁ, ସୋରୁମ୍ ସାର୍ଟିଫାଇଡ୍ ଦେଲା ପରେ ଆପଣ ନିଅନ୍ତୁ।
ଏସି ହରିକା ଠିକ୍ ଠାକ୍ ଅଛି?
ସବୁ ଅପଡେଟ୍ ଅଛି ସାର୍।
ଫଣ୍ଡିଂ କେତେ ହେବ?
ପୁରା ଗଲେ।
ଫଣ୍ଡିଂ କେତେ ହେବ ଏଇଟା?
ଆଦେହରେ ଫଣ୍ଡିଂ ସାର୍ 7 ଲକ୍ଷ ହେଇଯିବ।
7 ଲକ୍ଷ?
ଆଜ୍ଞା।
ଆଉ ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ। ଆଉ ଗୋଟେ ଜିନିଷ ରହୁଛି ଆପଣଙ୍କର, ଧରିକି ଚାଲନ୍ତୁ, ଫଣ୍ଡିଂ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସୁଛି?
ଏଇଟା sir CIBIL to CIBIL vary କରିବ ସାର୍।
ଆଉ ଯଦି ଭାଇ ସବୁ ଜିଲ୍ଲାର ଫାଇନାନ୍ସ ହେଇଯିବ?
ଆଜ୍ଞା।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି।
ଏଇଟା ଏବେ ତ ଆପଣଙ୍କ ଆଗରେ ତ ବୁକ୍ ହେଲା।
ବୁକ୍ ହେଲା।
ଆପଣ ଥିଲେ, ସେ 50,000 ଦେଇ ବୁକ୍ କଲେ, ଗଲେ।
ଭୁବନେଶ୍ୱର ଗାଡ଼ି ଏଇଟା ବୁକ୍ ହେଇଯାଇଛି। ପେଟ୍ରୋଲ ଥିଲା, ଡିଜେଲ ଥିଲା?
ଡିଜେଲ ଥିଲା। 2016ର, 5 ଲକ୍ଷ 50ରେ, 5 ଲକ୍ଷ 40ରେ ଆମେ ଦେଲୁ।
5 ଲକ୍ଷ 40ରେ ବୁକିଂ ହେଇଗଲା।
ଆଜ୍ଞା।
ତାପରେ ହ୍ୱାଇଟ୍ କଲର୍ ଏର୍ଟିଗା ଆସିଲା, ଏଇଟା ପଟିଆ ଷ୍ଟେସନ 5274, ଭିଡିଆଇ ଅଛି।
ଏଇଟା ଏର୍ଟିଗା ଭିଡିଆଇ 2018 ଅଛି। ଆର ଫାଇନାଲ ପ୍ରାଇସ୍ 7 ଲକ୍ଷ 50 ହଜାର।
7 ଲକ୍ଷ 50। ଡିପି କେତେ ଲାଗିବ?
ଆର ଡିପି ସାର୍ 80,000 ଖଣ୍ଡରୁ, ସରି, ଲକ୍ଷେ 50ରୁ ଦେଢ଼ ଲକ୍ଷ ଦେଲେ, ଏ ଯୋଉ 2 ଲକ୍ଷ ଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ ସାର୍, ଅପଡେଟ୍ ଅଛି।
ଗାଡ଼ି କଣ୍ଡିସନ ଭାଇ ମେନ୍ କେମିତି ଅଛି?
ମେନ୍ କଣ୍ଡିସନ ସାର୍ ବହୁତ ବଢ଼ିଆ କଣ୍ଡିସନ ଅଛି। ଆମର ତ ଗାଡ଼ି ଜାଗା ହିଁ ହେଉନି ଆଉ ପଡ଼ିଆରେ। ଆମେ ଏପଟ କନ୍ଦିରେ ଆଣି ପୁରେଇଲୁଣି।
ଆଉ ଏପଟ ସାଇଡ୍ରେ ଦେଖିପାରୁଥିବେ, ଫାଷ୍ଟରୁ ଦେଖିଦେବା।
ଦୟାରେ। ଆମର ଗୋଟେ ସବୁଠୁ ଚିପ୍ ଗାଡ଼ି ଅଛି, ଏଷ୍ଟିଲୋ ଗାଡ଼ି, 80,000।
80,000?
80,000, ଏଷ୍ଟିଲୋ ଗାଡ଼ି, କଣ୍ଡିସନ ଦେଖନ୍ତୁ।
କେବେକାର ଥିଲା ଭାଇ?
ଏଇଟା 2008ର।
ଫାଷ୍ଟ ଓନର?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଆଡଭୋକେଟ୍ ଗାଡ଼ି, ଦେଖନ୍ତୁ ଗାଡ଼ି କଣ୍ଡିସନ ଦେଖନ୍ତୁ।
ରନିଂ କେତେ ଅଛି?
ରନିଂ 60,000 ଭିତରେ।
ମାଇଲେଜ ତ 16-17 ଆସିବ?
18 ପ୍ଲସ୍ ସାର୍।
ଇଞ୍ଜିନ୍ ଭଲ କଣ୍ଡିସନ?
ଜବରଦସ୍ତ କହିଲେ ଗାଡ଼ି, ଆପଣ ଦେଖନ୍ତୁ ଖାଲି କେମିତି ଅଛି।
ଆଉ ଭାଇ କଥା କ୍ୱେଶ୍ଚିନ୍ କରିବାକୁ ଗଲେ ସୋରୁମକୁ ଆସିବା ପଡ଼ିବ, ରବିବାରେ ଖୋଲା ରହୁଛି?
80,000। ସୋରୁମକୁ ଆସନ୍ତୁ। ରବିବାରେ ଖୋଲା ଅଛି। ମେକାନିକ୍ ଧରିକି ଆସନ୍ତୁ। ଆମର ମେନ୍ ଚ୍ୟାଲେଞ୍ଜ ହେଲା ଆପଣ ମେକାନିକ୍ ଧରିକି ଆସନ୍ତୁ।
ଗାଡ଼ି ଭାଇ ସର୍ଭିସିଂ କରିବା କି ଥୁଆ ହଉଛି ନା କଣ?
ନାଇଁ ଭାଇ, ଆମେ କରୁଛି ଗୋଟେ ଆପଣ ଭିଡ଼ିଓ ଆଜି କରୁଛୁ, ଗାଡ଼ି ଧୋଇନୁ ସାର୍, ଆଉ ସର୍ଭିସିଂରେ କ'ଣ ସେ ଗାଡ଼ି ଦେବୁ? ଗାଡ଼ି ସବୁ ଅଛି, ଆପଣ ଡେଲିଭରି ନେଲା ବେଳକୁ ଆମେ ସବୁ ଚିକନ ଚାକନ କରିଦେବୁ। ଆମର ସୋରୁମ୍ ଭଳିଆ ପଲିସ୍ କରି ଲୁକ୍ସ ଦେଖାଯିବ।
ନାଇଁ, ଯୋଉ ଇଞ୍ଜିନ୍ ଅଏଲ୍ କରିବା ଭାଇ କହିବା।
ଇଞ୍ଜିନ୍ ଅଏଲ୍ ହେଙ୍କା ସାର୍ ଶୁଣନ୍ତୁ, ଆମେ ଯେତେ କହିଲେ ବି ଓନର ଯିଏ ନବ ସାର୍, ଚେଞ୍ଜ କରିଦେବାଟା ଭଲ ତାଙ୍କ ପାଇଁ, ତାଙ୍କ ଓନ୍ ସାଟିସ୍ଫାକ୍ସନ୍ ଲାଗିବ।
owner change ଆଉ ତାଙ୍କୁ ବି ପଚାରି ଦିଅନ୍ତୁ ଯେ ଇଞ୍ଜିନ୍ ଆମର ଯୋଉ ଅଏଲ୍ ସର୍ଭିସିଂଟା ହେଇଥିଲା ନା ନାହିଁ। ଏଠି ୱାଗନର ଆମର ଗ୍ରେ କଲର ଆସିଲା।
ୱାଗନର ଅଛି, 2013 ମସିହାର ୱାଗନର ଅଛି। ଆର ଫାଇନାଲ ପ୍ରାଇସ୍ 2 ଲକ୍ଷ 40 ହଜାର।
First owner?
First LXI.
VXI? LXI. Running କେତେ ହେଇଥିଲା?
ରନିଂ ସାର୍ 40,000।
13ର?
ଆଜ୍ଞା।
ର ଫଣ୍ଡିଂ ହବ ନା ହବ?
ହଁ, ଫଣ୍ଡିଂ ହେଇଯିବ ସାର୍, 2 ଲକ୍ଷ 40 ହଜାର ଫଣ୍ଡିଂ ହେଇଯିବ, ଲକ୍ଷେ 80, ଲକ୍ଷେ 70।
ହେଇଯିବ?
ଆଜ୍ଞା, 60-70 ହଜାର ଟଙ୍କା ଦେଲେ ୱାଗନର ଫାଇନାନ୍ସ କରି ନେବେ।
ଭାଇ, ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ହଁ, ସିଓର ସାର୍।
ତାପରେ ଏଠି ଗୋଟେ ଇକୋ ଭାଇ ରଖିଛନ୍ତି।
ଆଉ ଗୋଟେ ଇକୋ ଦେଖନ୍ତୁ।
ପୁରା ନୂଆ ଇକୋ ଅଛି।
ନୂଆ ଇକୋ, 2021 ମସିହାର ଇକୋ। ହେଲା, ଆଉ condition ତ ଦେଖୁଛନ୍ତି।
ଏଇଟା ଭାଇ ଆମର କୋରାପୁଟ ଅଛି ନମ୍ବର?
ହଁ, ଟାୟାର ବି ଦେଖନ୍ତୁ, ଆପୋଲୋର ନୂଆ ଟାୟାର। ଗାଡ଼ି କଣ୍ଡିସନ କେମିତି ଅଛି ଦେଖନ୍ତୁ।
21ର?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ସାର୍ 40,000 ଅଛି।
ଦେଖନ୍ତୁ, 21ର ଇକୋ ଅଛି, 40,000 ରନିଂ ହେଇଛି, ଏସି ସାଙ୍ଗରେ।
ୱିଥ୍ ଏସି ଆଉ 5 ସିଟର ଗାଡ଼ି, କଷ୍ଟମର ନିଜେ 7 ସିଟର କରିକି ଦେଇଛନ୍ତି, ନୂଆ ସିଟ୍ କଭର। ଗାଡ଼ିର କଣ୍ଡିସନ ଦେଖନ୍ତୁ କେମିତି ଅଛି।
ରେଟ୍ କେତେ ଆସିବ?
ରେଟ୍ ଆସିବ, ଫାଇନାଲ ଆସିବ 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା। ଡିପି କେତେ ଲାଗିବ?
ଡିପି ସାର୍ ଦେଢ଼ ଲକ୍ଷ ଟଙ୍କାରୁ ଲକ୍ଷେ 20 ଦେଲେ ହେଇଯିବ।
ଆଉ କିଛି ଭାଇ ହାଲକା ଫୁଲକା ହବ?
ନା ଭାଇ, ହାଲକା ଫୁଲକା ତ ଭାଇ ଆମେ ଅଲରେଡ଼ି କରିଦେଉଛୁ। ଆପଣ ହାଲକା ଫୁଲକା ଏଇ ଓଡ଼ିଆ ଟେକ୍ ଟିପ୍ସ ପାଇଁ ତ ଯାହାହେଲେ ବି କରିବାକୁ ପଡ଼ିବ। ହେଲା, କାରଣ ଆମର Confirm ହବ sir।
ଏ ତ ୱାରେଣ୍ଟି Warranty ଥିବ ବୋଧେ?
ଆଜ୍ଞା ସାର୍, ୱାରେଣ୍ଟି ଅଛି।
ଆସନ୍ତୁ। ଆଉ ଆପଣଙ୍କ କଥା କେତେ, 5 ବର୍ଷ ଖଣ୍ଡେ ଫଣ୍ଡିଂ ହବ?
ଆଜ୍ଞା।
ଇଏ ମାଇଲେଜ କେତେ ଇକୋ ଆସୁଛି ଏସିରେ?
ଇକୋ?
ହଁ।
ଇକୋର ମାଇଲେଜ ସାର୍ ଆସୁଛି 17-18। ଇକୋ ଉପରେ ଆମର ତ ଏତେ ଆଇଡ଼ିଆ ନାହିଁ, କଷ୍ଟମର ରିଭ୍ୟୁ ଯାହା କହୁଛନ୍ତି 17-18 ଆସିବ।
ସେତିକି ଆସିବ। ମାରୁତି ଗାଡ଼ିର ମାଇଲେଜରେ କେବେ କମ୍ପ୍ଲେନ୍ ନାହିଁ।
ମାରୁତି ସୁଜୁକି ଗାଡ଼ିର ମାଇଲେଜରେ କମ୍ପେୟାର ନାହିଁ।
ଏଠି ୱାଗନର ଆସିଲା, ଗ୍ରେ କଲରରେ ଅଛି, ବାଲେଶ୍ୱର ଗାଡ଼ି ଅଛି ଆମର।
ୱାଗନର।
9708।
ବାଲେଶ୍ୱର ଗାଡ଼ି ଅଛି, 2015ର ୱାଗନର ଅଛି, ସେକେଣ୍ଡ ଓନର ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 3 ଲକ୍ଷ। 2015ର ୱାଗନର 3 ଲକ୍ଷ ଟଙ୍କାରେ।
ରନିଂ କେତେ ହେଇଥିବ?
ରନିଂ ସାର୍ ହେଉଛି 60,000 ଭିତରେ। ଗାଡ଼ିର କଣ୍ଡିସନ ଦେଖନ୍ତୁ।
First owner ଅଛି?
Second owner sir.
Second owner.
କୌଣସି ବି ଗୋଟେ ଡିଲର 2015ରେ ଇଏ ନଥିବ।
କେତେ ଟଙ୍କା ଭାଇ ଫଣ୍ଡିଂ ହେଇଯିବ?
ଫଣ୍ଡିଂ ସାର୍ 2 lakhs, 2.5 lakhs ହେଇଯିବ। 50-60 ହଜାର ଟଙ୍କା ଡିପି ଦେଲେ ହେଇଯିବ।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଆଜ୍ଞା।
ଆମର ଭାଇ କ୍ୟାସ୍ରେ ନେଲେ କେତେ ସମୟ ଲାଗୁଛି ଗାଡ଼ି ଯିବାକୁ ଏଠୁ?
କୋଉଟା କହିଲେ?
କ୍ୟାସ୍ରେ ଯଦି ଗାଡ଼ି ନେଉଛନ୍ତି ଜଣେ, କେତେ ସମୟ ଲାଗିବ?
ଗାଡ଼ି କ୍ୟାସ୍ରେ ନେଲେ ସାର୍ 2 ଆୱାର ଲାଗିବ। ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍ ସବୁ କଲା।
ପଲିସ୍ ହେରିକା ସବୁ କରାହେଇଛି?
ଏବେ ତ କ୍ୟାସ୍ରେ ଇଗ୍ନିସଟା ଡେଲିଭରି ହେଉଛି।
ଏଠି ଆମର ସୁଇଫ୍ଟ ଗୋଟେ ଭାଇ ଗ୍ରେ କଲର।
Book ହେଇଛି sir।
Book ହେଇଯାଇଛି। କେତେରେ ଗଲା?
ବହୁତ ସୁଇଫ୍ଟଟା ଗଲା ସାର୍ 3 ଲକ୍ଷରେ।
ଡିଜେଲ?
ଆଜ୍ଞା।
କେବେକାର ଥିଲା?
ଏଇଟା ଡିଜେ 2014ର।
14। ତା ପାଖରେ ଆମର ପୋଲୋ ଅଛି, ଭୁବନେଶ୍ୱର ଗାଡ଼ି, 6211 ଅଛି। ଏଇଟା କ'ଣ ଅଛି?
ଏଇଟା ପୋଲୋଟା ଅଛି 2015ର, 6211 ଗାଡ଼ି ନମ୍ବର ଅଛି। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି କେମିତି ଅଛି। ଟପ୍ ଏଣ୍ଡ ମଡ଼େଲ୍ ଅଛି, ବ୍ୟାକ୍ କ୍ୟାମେରା ଫ୍ୟାକ୍ କ୍ୟାମେରା ସବୁ ଫିଚର୍ସ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, ଫାଷ୍ଟ ଓନର୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 3 ଲକ୍ଷ 50।
3 ଲକ୍ଷ 50, ଡିଜେଲ?
ଡିଜେଲ।
14ର?
ଆଜ୍ଞା, 15ର।
15।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ସାର୍, 3 ଲକ୍ଷ।
3 ଲକ୍ଷ?
ଆଜ୍ଞା।
ଏଇଟା ରେଟ୍ କରୁନାହାନ୍ତି, ଗାଡ଼ିଟା ଟିକେ ରହିଗଲାଣି, ଟିକେ ରେଟ୍ କରିଦେଉନାହାନ୍ତି ଭଲ।
ନାଇଁ, ରହିଗଲା ନୁହଁ, ସେ ଆକ୍ଚୁଆଲି ଜଣେ ଭାଇ ନେବେ ବୋଲି, କ୍ୟାସ୍ରେ ନେବେ ବୋଲି ଆମକୁ ହୋଲ୍ଡ କରିଦେଲେ ଦେଢ଼ ମାସେ। ହାଇଦ୍ରାବାଦରୁ ବୁକିଂ ପଠେଇଦେଲେ 50,000, ନହେଲେ ଆମେ ଗାଡ଼ି ସେଲ୍ କରିସାରନ୍ତୁନି।
ନହେଲେ ପଳେଇଥାନ୍ତା।
ଦେଢ଼ ମାସ ଆମକୁ ହୋଲ୍ଡ କରିଦେଲେ। ଆଉ ଗୋଟେ କଷ୍ଟମର ବୁକ୍ କରିଛି, ଆମେ ତ କିଛି କହିପାରିବୁନି ନା ସାର୍। ଦେଢ଼ ମାସ ହୋଲ୍ଡ ହେଇକି ରହିଲୁ। ତାପରେ ଦେଢ଼ ମାସ ପରେ ସିଏ ତାଙ୍କର ଗୋଟେ ମେଡ଼ିକାଲ ଇସ୍ୟୁ, ଆକ୍ଚୁଆଲି ମେଡ଼ିକାଲ ରିପୋର୍ଟ ଦେଖେଇଲେ, କିନ୍ତୁ ଆମେ 3.5 ଲକ୍ଷ ଟଙ୍କା ଅଛି।
3.5 ଲକ୍ଷ ଅଛି ନା କେତେ? ଡିଜେଲରେ ଆପଣଙ୍କୁ ପୋଲୋ ମିଳିଯିବ।
ଏଇଟା 2010 ମସିହାର ସ୍ୱିଫ୍ଟ ଡିଜେଲ ଅଛି, 1,80,000।
ଲକ୍ଷ 80, ଡିଜେଲ କାର୍, ଭିଡ଼ିଆଇ।
ଆଜ୍ଞା।
ଆଉ ଆପଣଙ୍କର ଭାଇ ରନିଂ କେତେ ହେଇଥାଉ ଇଏ?
ଏଇଟା ରନିଂ ସାର୍ 60-70 ହଜାର।
ଏକ୍ସଟ୍ରା କିଛି ଖର୍ଚ୍ଚ ହବନି?
ଆଜ୍ଞା, ସେ କହିଲୁ ଆପଣଙ୍କ ଗାଡ଼ି ମେକାନିକ୍ ସାର୍ ଦେଖନ୍ତୁ, ଏକ୍ସଟ୍ରା ଖର୍ଚ୍ଚ ଆମେ ବିୟର କରିବୁ।
ଆଉ ଗାଡ଼ି ଦେଖନ୍ତୁ, ସମସ୍ତଙ୍କୁ ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି, ଆମ ଆଖି ଆଗରେ ବି ଦିଆଯାଉଛି।
ସମସ୍ତଙ୍କୁ ଆଲାଉ ଅଛି।
କିନ୍ତୁ ଟିକେ ସମୟ ଧରିକି ଆସିବାକୁ ପଡ଼ିବ।
ଆପଣ ଆଗରେ ଦେଖୁଛନ୍ତି, ଆମେ କୌଣସି କଷ୍ଟମରକୁ ନା କ'ଣ ଡକୁମେଣ୍ଟ ଦିଅନ୍ତୁ, ଇଏ ଦିଅନ୍ତୁ, ଆପଣ ବୁକ୍ କଲେ ଟେଷ୍ଟ ଡ୍ରାଇଭ୍, ସେମିତି କିଛି ନାହିଁ ସାର୍, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ ସାର୍।
ତାପରେ ଗ୍ରେ କଲର୍ ଆଉ ଗୋଟେ ସୁଇଫ୍ଟ ଅଛି।
ପଳେଇ ସାର୍, ସୁଇଫ୍ଟ ପଳେଇଛି।
କେତେରେ ଗଲା?
ସୁଇଫ୍ଟଟା ଗଲା ସାର୍ ଲକ୍ଷେ 60ରେ।
ଲକ୍ଷେ 60ରେ ଗଲା।
ଏବେ ଗୋଟେ ବିଟ୍ ଗାଡ଼ି ଅଛି 2010 ମସିହାର।
Black colour.
2010, ସରି, 2011 ମସିହାର ବିଟ୍ ଅଛି।
ଆଜ୍ଞା।
ଆର ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ 20।
ଲକ୍ଷେ 20, ପେଟ୍ରୋଲ?
ପେଟ୍ରୋଲ।
LT model?
ଆଜ୍ଞା, ବିଟ୍ର ପେଟ୍ରୋଲ ତ ଜାଣିଥିବେ ସାର୍ କ'ଣ କେମିତି ଡିମାଣ୍ଡ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା ସାର୍।
ବିଟ୍ ପେଟ୍ରୋଲ ମାଇଲେଜ କେତେ ଯାଉଛି?
ବିଟ୍ ପେଟ୍ରୋଲ ମାଇଲେଜ ସାର୍ 20।
ଆଉ କିଛି ହବ ରେଟ୍ ଉପରେ?
ନାଇଁ ସାର୍।
ଫାଇନାଲ୍?
1 ଲାଖ 15 ହେବ।
ଇନ୍ସୁରାନ୍ସ ସାଙ୍ଗରେ ଅଛି?
ଆଜ୍ଞା, ଇନ୍ସୁରାନ୍ସ ସହିତ ଆମେ ଲକ୍ଷେ 15ରେ ୱିଥ୍ ଓନରସିପ୍ ଚେଞ୍ଜ କରିକି ଦେବୁ। ଆଉ କ'ଣ ସାର୍ କହୁଛନ୍ତି?
ହେଇଗଲା। ଆପଣଙ୍କ ହୋଣ୍ଡା ଇଅନ୍ ଆଉ ଗୋଟେ ଅଛି, ଗ୍ରେ କଲର୍, କଟକ ନମ୍ବର ଅଛି।
ଆମର ସାର୍ ମନ ଥିବ ମନ ଥିବ ଆପଣଙ୍କର, ଆମର ସୋରୁମ୍ ଯେତେବେଳେ ଷ୍ଟାର୍ଟ କରିଥିଲେ ଫାଷ୍ଟ ଗାଡ଼ି ଥିଲା ଇଅନ୍।
39 49। ଆଜ୍ଞା।
ଆମେ ତିନିଟା ଗାଡ଼ିରେ କରିଥିଲେ।
ଛୋଟ ଗାଡ଼ି ଭିତରେ ଇଅନ୍ ଥିଲା।
ଇଅନ୍ ଥିଲା ଗୋଟେ।
White colour.
White colour Eon ଥିଲା। ଇଅନ୍ ହେଉଛି ଆମ ପାଇଁ ବହୁତ ଲକି ଗାଡ଼ି। ଇଅନ୍ ଆମକୁ ଆଗକୁ ନେଇଛି। ଏଇଟା ହେଉଛି ସେମ୍ ଇୟର ଥିଲା ଏଇଟା, ସେଇଟା 2012, ଏଇଟା ବି 2012। 2012ର ଇଅନ୍ ଅଛି। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ 1 ଲାଖ 70।
ମାଗଣା?
ମାଗଣା। ଆପଣ ଇଅନ୍ର କଣ୍ଡିସନ୍ ଦେଖନ୍ତୁ ସାର୍ କେମିତି ଅଛି।
12।
ସାର୍, ଏଇଟା ଏରା ପ୍ଲସ୍ ସାର୍।
ଏରା ପ୍ଲସ୍, ଲକ୍ଷେ 70। ମାଇସ୍ ଏସିରେ ଠିକ୍ ଠାକ୍?
ସବୁ ଅପଡେଟ୍ ଅଛି ସାର୍ ଗାଡ଼ି। ଗାଡ଼ି ଆଉ ଗାଡ଼ି ରନିଂ ଅଛି 34,000।
କେତେ ଅଛି? ମାତ୍ର?
ମାତ୍ର 34,000। ଲେଡ଼ିଜ୍ ୟୁଜ୍ କରୁଥିଲେ।
ଇଏ ମାଇଲେଜ କେତେ ଆସୁଛି ଭାଇ?
ସେ ଟିକେ ସ୍କ୍ରାଚ୍ ଫ୍ରାଚ୍ କରିଦେଇଥିଲେ, ମୁଁ ତାକୁ ଚିକଣ କରିଛି।
ଇଏ ମାଇଲେଜ କେତେ ହେଉଛି ଭାଇ?
ଗାଡ଼ିର ମାଇଲେଜ ଆପଣ ଧରି ଚାଲନ୍ତୁ ଇଅନ୍ର 18ରୁ 20, 20+ ଧରି ଚାଲନ୍ତୁ।
ଗାଡ଼ି ସ୍କ୍ରାଚ୍
ସିଟି ଭିତରେ 18, ଏନ୍ଏଚ୍ରେ 20 ପ୍ଲସ୍।
ଭାଇ କରିଦେଇଛନ୍ତି ବମ୍ପର ଯାହା ସ୍କ୍ରାଚ୍ ଥିଲା।
ଗାଡ଼ିକି ପୁରା ସାର୍ ସବୁ ଚିକଣ କରିଦେଇଛୁ।
ଏଇଟା ଭାଇ ଫଣ୍ଡିଂ ହବନି ନା?
କୋଉଟା, ଇଅନ୍ଟା କରିଦେବା ଆମେ ଫଣ୍ଡିଂ।
ଆଉ
ଯଦି ଭଲ ପ୍ରୋଫାଇଲ୍ ହେଇଥିବ, ଭୁବନେଶ୍ୱର ଲୋକେସନ୍ ହେଇଥିବ, ଆମେ ଆଧରେ 80,000 ଟଙ୍କା ଫଣ୍ଡିଂ କରିଦେବା।
ରେଟ୍ଟା କେତେ କହିଲେ ଭାଇ?
ଲକ୍ଷେ 80।
ଲକ୍ଷେ 80ରେ ଆପଣଙ୍କର ମିଳିଯାଉଛି 12 ଇଅନ୍। ତା ପାଖରେ ଏଠି ବ୍ଲାକ୍ କଲର୍ ଫୋର୍ଡ ଇକୋସ୍ପୋର୍ଟ ଅଛି, ଭୁବନେଶ୍ୱର ଗାଡ଼ି, 9001ରେ, ଡିଜେଲର ଅଛି, ଟାଇଟାନିୟମ୍ ମଡେଲ।
ଟାଇଟାନିୟମ୍ ମଡେଲ।
ରନିଂ କେତେ ହେଇଥିଲା ଏଇଟା?
ଏଇଟା 2014ର ସାର୍।
14?
ଆଜ୍ଞା।
ଫାଷ୍ଟ ଓନର ଅଛି?
ଆଜ୍ଞା, 3 ଲକ୍ଷ ସାର୍ ଆସିବ।
3 ଲକ୍ଷ ରେଟ୍ ଅଛି। ଆଉ ଆମର ଇଏ ମାଇଲେଜ କେତେ ଯାଉଛି ଭାଇ?
ଇକୋ ସ୍ପୋର୍ଟସ୍ ଗାଡ଼ି ସାର୍ ଆମେ ଦେଉଛୁ 3 ଲକ୍ଷ ଟଙ୍କାରେ।
ଇଏ ତ ସର୍ଭିସିଂ କଷ୍ଟ 4,000 ଖଣ୍ଡେ ଖର୍ଚ୍ଚ।
4,000 ଖଣ୍ଡେ ଆସିବ।
ସସ୍ପେନ୍ସନ୍ କରିବା?
ଆଜ୍ଞା, ଇକୋ ସ୍ପୋର୍ଟସ୍ ଡିଜେଲ ଗାଡ଼ି କୌଣସି ଡିଲରରେ ସାର୍, ଓଡି ନମ୍ବର ଆମେ ଦେଉଛୁ 3 ଲକ୍ଷ ଟଙ୍କାରେ।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କାରେ ଓଡି ନମ୍ବର ଇକୋ ସ୍ପୋର୍ଟସ୍ 2014ର, 3 ଲକ୍ଷ ଟଙ୍କାରେ ଇକୋ ସ୍ପୋର୍ଟସ୍। ଆପଣ ଗାଡ଼ି ନିଅନ୍ତୁ, ମେକାନିକ୍ ଦେଖନ୍ତୁ, ଗାଡ଼ି ଦେଖିକି ତାପରେ ଫାଇନାଲ୍ କରନ୍ତୁ।
ଇଏ ଆମର କହିବ ଭାଇ, ଫଣ୍ଡିଂ ହବ?
ଆଜ୍ଞା ସାର୍।
କେତେ ଟଙ୍କା ଡିପି ଲାଗିବ?
ଆଜ୍ଞା?
ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ। ଏଇଟା ସାର୍ ସରିଯାଇଛି ସାର୍।
ଏଇଟା ସରିଯାଇଛି?
ଆଜ୍ଞା।
ଭୁବନେଶ୍ୱର ଏଠି କେତେରେ ଗଲା?
ଭୁବନେଶ୍ୱର ଏଇଟା 8,000 ଥିଲା, ମନେ ଅଛି ତ?
ଆଜ୍ଞା।
8,000 ଚାଲିଥିଲା। ଆମେ ଗାଡ଼ି ଆପଣ ପଚାରୁଥିଲେ ବାରମ୍ବାର, ସେ କଷ୍ଟମରକୁ ଆରସି ଦେଲି, ସେ ନେଇକି ଡିଲରରୁ ବୁଝିଲେ। ତାପରେ ସେମ୍ ଡେଟ୍ରେ ଯେତିକି ଭିଡ଼ିଓରେ କୁହାହେଇଥିଲା 270, 270ରେ ପଳେଇଲା।
ତ 15 ଥିଲା, 14ର?
13 ଥିଲା ସାର୍।
13ର ଗାଡ଼ି ଜଣା ପଡୁନି କିନ୍ତୁ।
ଆଜ୍ଞା।
ସେ ପଳେଇଛି। ଏଠି ଇଗ୍ନିସ୍ ଅଛି ଗୋଟେ ଆମର।
ଆଜ୍ଞା, ଇଗ୍ନିସ୍ଟା ବି ପଳେଇଛି ସାର୍।
ପଳେଇଛି?
ଆଜ୍ଞା।
କେତେରେ ଗଲା?
ଇଗ୍ନିସ୍ଟା ସାର୍ ଗଲା ଯେଉଁ 4.70ରେ।
ଡେଲ୍ଟା ଥିଲା?
ଏଇଟା ଇଗ୍ନିସ୍ଟା ଆଲଫା ନା ସାର୍?
ଆଲଫା ଥିଲା। ଟପ୍ ମଡେଲ।
ଆଲଫା ଥିଲା। ଆଜ୍ଞା।
ତାପରେ ଆପଣ ଭିଡ଼ିଓର ପ୍ରଥମ କହିଥିଲେ XUV 700 ଅଛି, ଆଉ ଭୁବନେଶ୍ୱର ନମ୍ବର ହିଁ ଅଛି, ଆଉ ଭ୍ୟାରିଏଣ୍ଟ ଅଛି ଆମର X5 variant ଅଛି, 7 ସିଟରରେ ଅଛି। ଆପଣଙ୍କୁ ସନରୁଫ୍, ପାନାରୋମିକ୍ ସନରୁଫ୍ ସାଙ୍ଗରେ ଆଉ ଯାହା ଯାହା ଫିଚର ଦରକାର ସବୁ ମିଳୁଛି। ଏଠି ଗୋଟେ ଏକ୍ସଟ୍ରା ଆପଣ ବମ୍ପର ଉପରେ ଦେଖିପାରୁଥିବେ, ମହିନ୍ଦ୍ରାର ଲୋଗୋ ବି ଆପଣଙ୍କୁ ମିଳିଛି। ବହୁତ ବଢ଼ିଆ ଦେଖାଯାଉଛି ଗାଡ଼ି।
ଆକ୍ସେସରିଜ୍ ଲାଗିଛି ଆରାଉଣ୍ଡ 1 ଲାଖ।
1 ଲାଖ।
କଷ୍ଟମର କ୍ରୋମ୍ ସେଟ୍ ଲଗେଇଛନ୍ତି, ମହିନ୍ଦ୍ରା ଲୋଗୋ ସେଟ୍ ଲଗେଇଛନ୍ତି, ଆଗରେ ଫୁଟରେଷ୍ଟ ଲଗେଇଛନ୍ତି।
କୋଉ ଇୟର ଥିଲା ଭାଇ ଏଇଟା?
2022ର ଭାଇ, 6 ମାସର ଗାଡ଼ି, 6,000 କିଲୋମିଟର ଚାଲିଛି।
6 ମାସର ଗାଡ଼ି, 6,000 ଚାଲିଛି, ମାସକୁ 1000 କିଲୋମିଟର।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
Petrol manual?
Manual.
Petrol ଯାହେଲେ ଭାଇ କେତେ 9-10 ଖଣ୍ଡେ ମାଇଲେଜ ଆସିବ?
ଇକୋନୋମିକ୍ ଅଛି 11.5। ଗାଡ଼ି ମୁଁ ଚଲାଉଛି ଏବେ।
ଆଜ୍ଞା।
ଭଲ ଲାଗୁଛି ଚଲେଇଲା ବେଳକୁ। ଗାଡ଼ିର ମାଇଲେଜ ଆସୁଛି ସାର୍ 11-12 ଆସୁଛି।
ଆଉ ଆମର କହିବା ଗାଡ଼ି ତ 6 ମାସର ଭାଇ ଯେମିତି କହିଲେ।
ମାନେ କହିଲେ ଇଏ ଗାଡ଼ି ୱେଟିଂ ରହୁଛି ସାର୍।
ପେଟ୍ରୋଲ ହଉ, ଡିଜେଲ ହଉ, ସବୁ ୱେଟିଂ ରହୁଛି।
ୱେଟିଂ ରହୁଛି। ଆମେ ଆଜ୍ଞା।
ଆପଣ ପାଖରେ ଡାଇରେକ୍ଟ ଏଠି ମିଳିଯିବ। ଶୋରୁମରେ।
ଶୋରୁମରେ ନାଇସ୍ ମୋଟର ୱେଟିଂ ହେବ। ଆଉ ଏ ଗାଡ଼ିକି ଆପଣ ଡେଲିଭରି ନେଲେ ଆପଣଙ୍କୁ କେହି କହିବେନି ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଆସିଛନ୍ତି ବୋଲି।
ଗାଡ଼ିରେ କୋଉଠି ମାନେ ପୁରା କ୍ଲିନ୍ ଅଛି।
ସାର୍, 6000 ଚାଲିଛି, 6 ମନ୍ଥର ଗାଡ଼ି ସାର୍, ଆଉ କ'ଣ କହିବା ସାର୍?
ଇଏ ରେଟ୍ କେତେ ରଖିଛନ୍ତି ଭାଇ?
18 ଲକ୍ଷ ସାର୍।
18 ଲକ୍ଷ ଟଙ୍କା। ତାପରେ କିଛି ହବ?
ସାର୍।
ଏଇଟା ବଡ଼ ଗାଡ଼ିଟା।
ଦେଖିବା ସାର୍, ଦେଖିବା ସାର୍।
ହବ?
ଆଜ୍ଞା।
ଶୋରୁମରେ?
ଆମର ହବ ମାନେ ସାର୍ 20,000 ହବ ଆମର। ଆଉ ସାର୍ ଆପଣ ଜାଣିଛନ୍ତି।
ଶୋରୁମରେ ହବ?
ଆଜ୍ଞା।
ଏ ତ ଇନ୍ସୁରାନ୍ସ, ୱାରେଣ୍ଟି ସବୁ ଥିବ ଗାଡ଼ିରେ।
ଆଜ୍ଞା, ସାର୍, ସବୁ ଅଛି ଗାଡ଼ିରେ ଆପଣଙ୍କୁ କିଛି କରିହେବନି।
ଏ ତଥାପି କେତେ ଟଙ୍କା ଡିପିରେ ଗୋଟେ କରେଇଦେବେ ଗାଡ଼ି ଭାଇ?
ଆଜ୍ଞା?
କେତେ ଟଙ୍କା ଡିପିରେ କରେଇଦେବେ?
ଏଇଟା ଡିପି ସାର୍ 2 ଲାଖ ଖଣ୍ଡେ ଦେଇଦେଲେ ହେଇଯିବ।
2 ଲକ୍ଷ ଟଙ୍କାରେ ହେଇଯିବ 18 ଲକ୍ଷ ଟଙ୍କା ଗାଡ଼ି?
ଆଜ୍ଞା।
ଆଉ ଗାଡ଼ି ତ ପୁରା XUV 7 one piece ଅଛି ଆମର, 18 ଲକ୍ଷ ଟଙ୍କା, ପେଟ୍ରୋଲ ଟପ୍ ମଡେଲ ଅଛି।
ଆଜ୍ଞା।
X5 variant ଅଛି ଆପଣଙ୍କର। ଦେଖନ୍ତୁ, ତା ପାଖରେ ଟାଟା ନେକ୍ସନ୍ କମ୍ପାକ୍ଟ ଏସ୍ୟୁଭି ଭିତରେ ଆସିଲା ଭାରି, ପୁରୀ ନମ୍ବରରେ ଅଛି।
ଏଇଟା ବୁକ୍ ହେଇଛି।
47 50। ଏଇଟା ବୁକ୍ ହେଇଛି। କେତେରେ ଗଲା ଭାଇ?
ଏଇଟା ସାର୍ ପଳେଇଲା 8 ଲକ୍ଷରେ।
ପେଟ୍ରୋଲ ନା ଡିଜେଲ ଥିଲା?
ପେଟ୍ରୋଲ ଥିଲା।
XT?
XT sir.
XT.
ସନରୁଫ ମଡେଲ।
ସନରୁଫ ମଡେଲ। ତା ପାଖରେ XZ ଥିବ ଭାଇ, ଏଇଟା
ତାପରେ ଆଜ୍ଞା, XZ ଥିଲା। ଆମର ହେଉଛି କିଆ ସେଲ୍ଟସ୍। ଏଇଟା ବୁକ୍ ହେଇଥିଲା, ଆପଣଙ୍କୁ କହିଥିଲି ବି ଯେଉଁଦିନ ହେଇଥିଲା, ତାଙ୍କର ଫାଇନାନ୍ସ ହେଲାନି। ତା ଭିତରେ ଆମେ ବହୁତ କଷ୍ଟମର ଫେରେଇଛୁ। ଭାଇ, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍, ଏଇଟା ବୁକିଂ ହେଇନି। ଆପଣ ବହୁତ ଥର, ବହୁତ ଜଣ ଆସୁଛନ୍ତି, ଫେରିକି ଯାଇଛନ୍ତି। କିଆ ସେଲ୍ଟସ୍ 2021ର top end model, latest model, 20 ଲାଷ୍ଟର। ଆର ଫାଇନାଲ୍ ପ୍ରାଇସ୍ ଆସିବ ଆପଣମାନଙ୍କ ପାଇଁ 13,50,000। ଆମର 13 ଲକ୍ଷ 50ରେ ହିଁ ଫାଇନାଲ୍ ହେଇଥିଲା।
ପେଟ୍ରୋଲ ଥିଲା ନା କ'ଣ ଥିଲା?
ପେଟ୍ରୋଲ ଥିଲା, petrol top end model.
First owner?
ଆଜ୍ଞା।
ମାନୁଆଲ ଅଛି?
ଆଜ୍ଞା।
ଏ ରେଟ୍ ଆମର ଫାଇନାନ୍ସ କେତେ ହେବ?
ସାର୍, କଷ୍ଟମର ପର୍ସନାଲ ୟୁଜ୍ ପାଇଁ ଆଜି ଡେଟ୍ରେ petrol diesel price same, petrol ଗାଡ଼ି ନେଲେ ବି ବଢ଼ିଆ।
ଆମର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆଦେହରେ ହେଇଯିବ 10 ଲାଖ।
21ର ଗାଡ଼ି କେତେ ଚାଲିଥିଲା?
ଏଇଟା 30,000 ଚାଲିଥିଲା।
ଦେଖନ୍ତୁ, ମନରେ ଡାଉଟ୍ ରହୁଛି, ଆଖି ବୁଜି କାହା ଉପରେ ବିଶ୍ୱାସ କରିକି ଆସିବା ଦରକାର ନାହିଁ।
ଆସିବା ଦରକାର ନାହିଁ। ଆମ ଗାଡ଼ିରେ ଆରସି ନିଅନ୍ତୁ।
ଆପଣ ନିଜେ ଆସି check କରନ୍ତୁ।
ଆମଠୁ ଆରସି ନିଅନ୍ତୁ, ଆପଣ ନେଇ ଚେକ୍ କରନ୍ତୁ।
ଆପଣ ଡାଇରେକ୍ଟ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିକି, ସବୁ ଜିନିଷ ବୁଝି ବିଚାରିକି, ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ, କିଣନ୍ତୁ। ଏଠି ହ୍ୟାରିଅର ଆସିଲା ଆହୁରି, ଟାଟା ହ୍ୟାରିଅର ହ୍ୱାଇଟ୍ କଲର୍, OD 17 D 0570। ଏଇଟା କୋଉ ଭେରିଏଣ୍ଟ ଅଛି?
2020ର ହ୍ୟାରିଅର ଅଛି। ଆର ଲୋୟର ବେଷ୍ଟ, ମାନେ ଲୋୟର ମଡେଲ, ଅପର ମଡେଲଟା ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 13 ଲକ୍ଷ ଟଙ୍କା।
13 ଲକ୍ଷ, diesel manual?
Diesel manual.
Running?
13 ଲକ୍ଷ ଟଙ୍କାରେ ସାର୍ ହ୍ୟାରିଅର, ଯୋଉ ହ୍ୟାରିଅର ବି, ହଁ, 20ର ହ୍ୟାରିଅର ଗାଡ଼ି କୋଉ ରେଟ୍ରେ ଡିମାଣ୍ଡ ଅଛି ଆପଣମାନେ ଏବେ ବି ଜାଣିଥିବେ। ଆମେ 13 ଲକ୍ଷ ଟଙ୍କାରେ ସାର୍ ହ୍ୟାରିଅର ଦେବୁ।
ଆଉ ଫାଷ୍ଟ ଓନର ତ ଥବ। ଆଉ ରନିଂ କେତେ ଥିଲା?
ରନିଂ ସାର୍ 50।
ସେ ଭାଇ କେମିତି ମେଣ୍ଟେନ୍ କରି ରଖିଥିଲେ?
ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ଆଉ ଖାଲି ଗୋଟେ ଲାଇଟ୍ କମ୍ପାନୀ ବାହାଦେ ଗୋଟେ ଲାଇଟ୍ ଲଗେଇଛନ୍ତି 30,000ର।
ଆଉ ଭାଇ, ଆମର କୁହନ୍ତୁ, ଇଏ କେତେ ବର୍ଷ ଏଇ ଫଣ୍ଡିଂ ହବ?
ଇଏ ସାର୍ 5-7 ବର୍ଷ ହେଇଯିବ।
ଦେଖନ୍ତୁ, ଆପଣ ଗୋଟେ କମ୍ପାକ୍ଟ ଏସ୍ୟୁଭି ଅଛି କି ଆପଣଙ୍କର କହିବା କି ସେଡାନ୍ ଅଛି ହ୍ୟାଚବ୍ୟାକ୍ ଅଛି, ଆସିକି ଏକ୍ସଚେଞ୍ଜ କରିକି ନେଇପାରିବେ।
କି hatchback ଅଛି। ନେଇପାରିବେ।
ଏକ୍ସଚେଞ୍ଜ ପ୍ରୋସେସ୍ କେତେ ସମୟ ଲାଗୁଛି?
Exchange process sir 1 hour, 2 hour ଭିତରେ ଯାହା ଗାଡ଼ି ଆମେ, ମୁଁ ତ ଅଛି ଏଇଠି, ଗାଡ଼ି ଚେକ୍ କରିବି, ରଖିବି।
ତାପରେ ରେନଲ୍ଟ ଡଷ୍ଟର ହ୍ୱାଇଟ୍ କଲର୍ ଅଛି ଆମର।
ଏଇଟା 2014 ମସିହାର ଡଷ୍ଟର ଅଛି।
ଅଛି।
ଆର ଫାଇନାଲ ପ୍ରାଇସ୍ ଆସିବ 3,50,000।
RXT?
ଆଜ୍ଞା।
110 ନା 85 ଅଛି?
85।
85। ରନିଂ କେତେ ଦେଇଥିଲା 14ର ଗାଡ଼ି? ମାଇଲେଜ 16-17 ଆସିବ?
ଆଜ୍ଞା।
ଫଣ୍ଡିଂ ହେବ ଭାଇ?
ଆଜ୍ଞା।
କେତେ ଡିପିଟା ଲାଗିବ?
କ'ଣ କହିଲେ?
ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ତା ପାଖରେ ଆଉ ଗୋଟେ ଡଷ୍ଟର ବି ଅଛି, କପର କଲର, ଭୁବନେଶ୍ୱର ଗାଡ଼ି, 0110।
ଆଜ୍ଞା।
ଏଇଟା କ'ଣ ଥିଲା?
ଡଷ୍ଟର ଗାଡ଼ି ଅଛି ସାର୍ 0110। ଗାଡ଼ିଟା ହେଉଛି 2013 ମସିହାର। ଆର ଫାଇନାଲ ପ୍ରାଇସ୍ ଅଛି ଆପଣଙ୍କୁ ଆସିବ 3,30,000।
ଏଇଟା ଆକୁ RXT ନା କ'ଣ ଅଛି?
RXT।
RXT 110?
ଆଜ୍ଞା।
ରନିଂ କେତେ ଦେଇଛି?
ରନିଂ ହେଇଛି ସାର୍ 65 PS।
65।
ଜଣେ ଫାଇନାଲ କରିଛନ୍ତି, ରିବନ୍ ଫିବନ୍ ବନ୍ଧା ହେଲାଣି, ମେ ବି ନେଇଯାଇପାରନ୍ତି।
ଫାଷ୍ଟ ଓନର?
ଆଜ୍ଞା।
କେତେରେ ଗଲା ଗାଡ଼ିଟା?
ଗାଡ଼ି ସାର୍ 3 ଲକ୍ଷ 50, 3 ଲକ୍ଷ 30 ସାର୍।
3 ଲକ୍ଷ 30ରେ ପଳେଇଲା, ଡିଜେଲ ଥିଲା। ତା ପାଖରେ XUV 500 ଆସିଲା, ବାଲେଶ୍ୱର ଗାଡ଼ି, 0311, HSRP ହେଇଯାଇଛି।
ଗାଡ଼ି HSRP ହେଇଯାଇଛି। ଗାଡ଼ି ହେଉଛି 2014 ମସିହା ଲାଷ୍ଟର ଗାଡ଼ି। 14 ମସିହାର ଗାଡ଼ି ଆମେ ଆପଣଙ୍କୁ ଦେବୁ, ଫାଇନାଲ ଦେବୁ 5 ଲକ୍ଷ ଟଙ୍କା।
ପେପର ସାଙ୍ଗରେ?
ଆଜ୍ଞା, ପେପର ସାଙ୍ଗରେ XUV 2014 ମସିହାର 5 ଲକ୍ଷ ଟଙ୍କା ସେଠି ଦେବୁ।
ଇନ୍ସୁରାନ୍ସ ଭାଇ?
ସବୁ ୱିଥ୍ ଇନ୍ ବିଲ୍ଡ।
W8?
ଆଜ୍ଞା, W44।
W4। ଗାଡ଼ି ବଡି କୋଉଠି ଖାଇନି ତ ଭାଇ?
ନାଇଁ।
ଏସି ଚାଲୁଛି?
ଏସି ଚାଲୁଛି।
ଫଣ୍ଡିଂ କ'ଣ ହବ?
ହଁ ସାର୍, ଫଣ୍ଡିଂ ହେଇଯିବ ନା। 14 ମସିହାର ଗାଡ଼ି ଆରାମସେ 3 ଲକ୍ଷ ଫଣ୍ଡିଂ ହେଇଯିବ।
କେତେ ଟଙ୍କା ଡିପିରେ ହବ ଭାଇ?
ପୁରା ଗଲେ।
ଡିପି କେତେରେ ହବ?
ଡିପି ସାର୍ ଇଏ ଆପଣ 1.5 ଲକ୍ଷ ଟଙ୍କା ଦେଲେ ଡିପି ହେଇଯିବ ସାର୍।
1.5 ଲକ୍ଷ ଟଙ୍କା। ତା ପାଖରେ ସ୍କର୍ପିଓ ଅଲରେଡ଼ି ପଳେଇଛି।
ଏଇଟା ତ ପଳେଇ ଯାଇଛି ସାର୍।
ଆଜି ଦେଖିଦେଲେ ଆମେ ସବୁ ନାଇସ୍ ମୋଟରରେ। ଆପଣଙ୍କୁ ଯେମିତି ଆଜ୍ଞା ଗାଡ଼ି ଦରକାର, ୱାଗନରଠୁ ନେଇକି ଆମର XUV 500, 500 ଅଛି, 700 ବି ଅଛି, ସ୍କର୍ପିଓ ବି ଅଛି। ସ୍କର୍ପିଓଟା ପଳେଇଛି, ଆପଣ ଆସିକି ଦେଖିପାରିବେ। ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ସାର୍, ଆଗକୁ ଫର୍ଚୁନର ଗୋଟେ ଆସିବ, ମୁଁ ବି ଆପଣଙ୍କ ଫଟୋ ସେୟାର କରିଦେବି। ଜଣେ ଭିଭିଆଇପି ଲୋକଙ୍କ ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ ଅଛି, ଅଳ୍ପ ରନିଂ, ଚାରିଟା ଟାୟାର ନୂଆ।
କେତେ ଟଙ୍କାରେ ଭାଇ ଦେଇଦେବେ କହିଦିଅନ୍ତୁ।
ଦେଖେଇଦେବେ। ଆମେ ଫାଇନାଲ ଦେବୁ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କାରେ ଫର୍ଚୁନର ମିଳିଯାଉଛି। ସୋରୁମ୍ ଆସିଲା ବେଳେ ଆପଣ ପହଞ୍ଚି ଯାଇଥିବେ ଆସିକି। ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନ ଆସିବେ, ପାଣ୍ଡରା ଛକ ପଡ଼ିବ ଗୋଟେ ଦେଢ଼ କିଲୋମିଟର ପରେ, ତାର ଦେଢ଼ କିଲୋମିଟର 2 କିଲୋମିଟର ପରେ ପଡ଼ିବ କେଶୁରା ଛକ। କେଶୁରାର ଦେଢ଼ କିଲୋମିଟର ପରେ ଲେଫ୍ଟ ସାଇଡ଼୍ ପଡ଼ିବ ନାଇସ୍ ମୋଟର, ରାଇଟ୍ ସାଇଡ଼୍ ପଡ଼ିବ ତ୍ରିଶକ୍ତି ମାର୍ବଲ।
ଭିଡ଼ିଓ ଟୋଟାଲି ନମ୍ବର ଅଛି। ପ୍ରାଇସିଂ କେତେ ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଏମିତି ଗାଡ଼ିର, ୟୁଜ୍ ଗାଡ଼ିର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୁଁ ରହିଲି ନାଇସ୍ ମୋଟର ତରଫରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।
ଜାନିକି।